ଜୟ ଶ୍ରୀରାମ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆଜି ମୁଁ ନେଇକି ଆସିଛି ମଲ୍ଲୀ ଗଛ। ମଲ୍ଲୀ ଗଛରେ କିପରି ଫୁଲ ଫୁଟିବ। ଖାଲି ଫୁଲ ଫୁଟିଗଲେ ହେବନି ଫ୍ରେଣ୍ଡସ୍, ତାକୁ ମଧ୍ୟ ଆମେ ଫର୍ଟିଲାଇଜର ଦେବା, କେୟାର କରିବା, ସବୁ ବିଷୟ କଲେ ହିଁ ଫୁଲଟି ଫୁଟିବ ଆଉ ବଡ଼ ବଡ଼ ଫୁଲ ଫୁଟିବ, ସୁଗନ୍ଧିତ ଫୁଲ ଫୁଟିବ। ଦେଖନ୍ତୁ ତ ଫ୍ରେଣ୍ଡସ୍, ମାର୍କେଟରେ ଯେଉଁ ଫୁଲ ଆସୁଛି ତାର ବାସ୍ନା ଅତି ଗାଢ଼ ନାହିଁ, କିନ୍ତୁ ଆପଣ ଲିକ୍ୱିଡ଼ ଫର୍ଟିଲାଇଜର ହେଉ କିମ୍ବା ଆଉ ଡ୍ରାଏ ଫର୍ଟିଲାଇଜର ହେଉ, ଯଦି ଆପଣ ଅର୍ଗାନିକ୍ ଦେଇ ଆପଣ କେୟାର ନେଉଛନ୍ତି ଗଛର, ନିଶ୍ଚିତ ଭାବରେ ଯେଉଁ ଫୁଲ ଫୁଟିବ ତାର ବହୁତ ବାସ୍ନା ଆଉ ବଡ଼ ବଡ଼ ଫୁଲ ମଧ୍ୟ ଫୁଟିବ ଆଉ ଯଥେଷ୍ଟ ଫୁଲ ଫୁଟିବ। ତାହେଲେ ପ୍ରଥମେ କ'ଣ କରିବା ଦେଖନ୍ତୁ। ପ୍ରଥମେ ଆମେ ଫ୍ରେଣ୍ଡସ୍ କୋଡ଼ା ଖୋସା କରିବା। ଆମେ କୋଡ଼ା ଖୋସା କଲେ କ'ଣ ହେବ ନା ଗଛ ଭଲ ଗ୍ରୋଥ୍ କରିବ, ଭଲ ଫୁଲ ଆସିବ, ଭଲ ମଧ୍ୟ ଗ୍ରୋଥ୍ ହେଇ ଭଲ ହେବ। ଆଉ ଗୋଟିଏ ଜିନିଷ କରିବେ ଫ୍ରେଣ୍ଡସ୍, କ'ଣ ସେ ଜିନିଷଟି ଦେଖନ୍ତୁ ଫ୍ରେଣ୍ଡସ୍, ସାଇଡ଼ରୁ ଖଡ଼ା ଗଛ ମଧ୍ୟ ଉଠିଛି। ମୋର ଖଡ଼ା ଗଛ ବହୁତ ପ୍ରଚୁର ମାତ୍ରାରେ ହୁଏ ଯେଉଁଠି ସେଇଠି, କାହିଁକିନା ମୁଁ ବର୍ଷ ସାରା ହିଁ ଏ ଗଛଟି ଲଗାଏ। ଏବେ କ'ଣ କରିବା, ଆମେ ସବୁ ଗଛ ଗୁଡ଼ିକୁ, ଯେତିକି ଗଛ ଅଛି ଆମେ ସବୁର ଏମିତି କୋଡ଼ା ଖୋସା କରିନେବା। କୋଡ଼ା ଖୋସା କରି ଫ୍ରେଣ୍ଡସ୍ କ'ଣ କରିବେ ନା କୋଡ଼ା ଖୋସା କରିବେ, ଆହୁରି ମଧ୍ୟ ହୋଲ୍ ଗୁଡ଼ିକୁ ଚେକ୍ କରିବେ, ଡ୍ରେନେଜ୍ ହେଉଛି ନା ନାହିଁ। ଆପଣଙ୍କ ଗଛରେ ଯଦି ଡ୍ରେନେଜ୍ ହେଉନଥାଏ, ତାହେଲେ ଆପଣ ସେଇଥିରେ ହୋଲ୍ରେ ଗୋଟିଏ ରଡ଼୍ଟିଏ ରଖିଥିବେ, ପତଳା ରଡ଼୍ଟିଏ, କୋଡ଼ା ଖୋସା କରିବେ, ତା ସାଙ୍ଗରେ ହୋଲ୍ଟିକୁ ଟିକେ ଯଦି ସେଥିରେ ମାରିନେବେ, ଦେଖିବେ ଫ୍ରେଣ୍ଡସ୍ ହୋଲ୍ଟି ମଧ୍ୟ କ୍ଲିନ୍ ହେଇଯିବ। ଯଦି ଆପଣ ହୋଲ୍ ମଧ୍ୟ ଚେକ୍ ନକରି ଯଦି ପାଣି ସମାନ ଭାବରେ ଡ୍ରେନେଜ୍ ହେବନି, ଆପଣଙ୍କର ଯଥେଷ୍ଟ ପାଣି ରହିଗଲା, ଆପଣଙ୍କ ଗଛରେ ମଧ୍ୟ ଫୁଲ ରହିବନି। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, କ'ଣ ସେ କାମଟି? ଆପଣ ଗଛ ଗୁଡ଼ିକୁ ଖରାରେ ହିଁ ରଖନ୍ତୁ, ଆପଣ ଛାଇରେ ଭୁଲରେ ବି ରଖିବେନି। ଛାଇରେ ରଖିଲେ ଫୁଲ ଯଥେଷ୍ଟ ଆସିବନି। ଏଇଠି ଯେତେ ଖରା ଅଧିକ ହେବ ଫ୍ରେଣ୍ଡ, ସେତେ ଫୁଲ ଫୁଟିବ। ଆପଣ ଯେତେବେଳେ ପାଣି ଦେବେ, ଆପଣ ଲକ୍ଷ୍ୟ କରିବେ ଫ୍ରେଣ୍ଡସ୍, ଆପଣ ପାଣି ଦେଲେ ଆପଣ ଟିକେ ସାୱାର କରିବେ। ସାୱାର କଲେ ଫୁଲଟି ଅତ୍ୟଧିକ ହୁଏ। ଟିକେ ନାକୁ ଆପଣ ସାୱାର କରନ୍ତୁ ଗଛ ଗୁଡ଼ିକ ଉପରେ। ଯଦି ଦେଖୁଛନ୍ତି ଉପରଓଳି ମଧ୍ୟ ଫୁଲ ଗଛ ଶୁଖି ଯାଉଛି, ତାହେଲେ ଟିକେ ପାଣି ଦିଅନ୍ତୁ, ନଚେତ୍ ଗୋଟିଏ ଥର ପାଣି ଦେଇ ସାୱାର କରନ୍ତୁ। ମୁଁ ତ ଗୋଟିଏ ଥର ହିଁ ଏଥିରେ ପାଣି ଦେଉଛି। ଦେଖନ୍ତୁ ଗଛ ଗୁଡ଼ିକ ମଧ୍ୟ କେତେ ସୁନ୍ଦର, କେତେ ଫୁଲ ମଧ୍ୟ ହେଇଛି। ଏଇଠି ମଧ୍ୟ ମଲ୍ଲି, କିନ୍ତୁ ଗୋଟେ ପାଖୁଡ଼ିଆ ମଲ୍ଲି। କେତେ ବାସ୍ନା ଫ୍ରେଣ୍ଡସ୍, ସବୁ ଗଛର ମଧ୍ୟ ବାସ୍ନା। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, କ'ଣ କରିବେ ନା ଯଦି ଫୁଲ ଫୁଟି ସାରିବ, ମୁଁ ଆପଣଙ୍କୁ ଗୋଟିଏ ଦେଖାଉଛି, ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ଫୁଲ ଫୁଟି ସାରିଲା, ଆପଣ କ'ଣ କରିବେ? ସେ ସେମିତି ରହିଯାଉଛି, ଆପଣଙ୍କର ଆସିବନି, ଭୁଲରେ ତାର ଯେଉଁ ଶାଖା ପ୍ରଶାଖା ଆସିବନି। ଆପଣ କ'ଣ କରିବେ? ଫୁଲ ଫୁଟି ସାରିଲା, ଗୋଟିଏ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ମୁଁ କେଉଁଠି ଦେଖାଉଛି ଫୁଲ ଫୁଟିବ। ଦେଖନ୍ତୁ ଏଇଠି ଗୋଟିକିଆ ଫୁଲ ଗୋଟେ ଫୁଟିଛି। ଏଇ ଫୁଲଟିକୁ ମୁଁ ନେଇଯାଉଛି। ବର୍ତ୍ତମାନ ଫୁଟି ସାରିଲା, ଆପଣ କ'ଣ କରିବେ? ଗୋଟିଏ ଶାଖାରେ ଯେଉଁ ଅଛି ଆପଣ କାଟି ନେବେ। ଗୋଟିଏ ପତ୍ର ଥାଇ ଆପଣ କାଟିବେ ସେକେଣ୍ଡ ପତ୍ରଠୁ। ଯଦି ଏହିପରି କାଟି ଦିଅନ୍ତି ଫ୍ରେଣ୍ଡସ୍, ଶାଖା ଅନେକ ଆସିବ, ଆପଣଙ୍କର ଫୁଲ ମଧ୍ୟ ବହୁତ ମାତ୍ରାରେ ଆସିବ। ଆପଣଙ୍କର ଯେତେ ଶାଖା ହେବ, ଆପଣଙ୍କର ସେତେ ଫୁଲ ହେବ। ଏହିପରି ଯଦି କରନ୍ତି ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଶାଖା, ଗୋଟିଏ ଗୋଟିଏ ବ୍ରାଞ୍ଚେସ୍ କେତେ ଦେଖନ୍ତୁ, ଗୋଟିଏ ଗୋଟିଏ ଡାଳରେ କେତେ କେତେ ବ୍ରାଞ୍ଚେସ୍ ଦେଖନ୍ତୁ, ବହୁତ ବ୍ରାଞ୍ଚେସ୍ ଆସୁଛି। ଏହିପରି କଲେ ହିଁ ଆପଣଙ୍କର ଫୁଲ ବହୁତ ଆସିବ, ଗଛ ମଧ୍ୟ ଗ୍ରୋଥ୍ ହେବ। ମୁଁ ଆପଣଙ୍କୁ ଯେମିତି ମୁଁ କେୟାର ନେଉଛି ଫ୍ରେଣ୍ଡସ୍, ମୁଁ ସେମିତି ହିଁ କହୁଛି, କାହିଁକି ନା ମୋର ବି ଫ୍ରେଣ୍ଡସ୍ ମାନେ ଉପକୃତ ହୁଅନ୍ତୁ, ମୁଁ ବି ଚାହେଁ ସମସ୍ତେ ଉପକୃତ ହୁଅନ୍ତୁ। ଏମିତି ସମସ୍ତେ ଯଦି ଗଛ ଲଗେଇବା, ଅକ୍ସିଜେନ୍ ଆମକୁ ଅଭାବ ହେବନି। ଯେହେତୁ ବହୁତ ସଂଖ୍ୟାରେ ଜନସଂଖ୍ୟା ବଢ଼ୁଛନ୍ତି, ସେଇ ଅନୁସାରେ ଆମେ ଗଛ ବି ଲଗାଇବା ଉଚିତ। ଯଦି ଏମିତି ଛାତ ଉପର ଗମଲାରେ ରଖି ମଧ୍ୟ 8-10ଟି ଲେଖେ ଗଛ ରଖୁଛନ୍ତି, ଆପଣଙ୍କୁ ଫୁଲ ଅଭାବ ହେବନି, ଆପଣ ଠାକୁରଙ୍କୁ ମଧ୍ୟ ସତେଜ ଫୁଲ ଦେବେ। ଆପଣ ଏମିତି ଫୁଲ କିଣି ଆଣି ରଖୁଛନ୍ତି ଫ୍ରିଜରେ ଗୋଟେ 15 ଦିନ, 10 ଦିନ, 7 ଦିନ, ଏମିତି କରିବା ଉଚିତ ନୁହେଁ ଫ୍ରେଣ୍ଡସ୍। ଆପଣ ତୋଳି ଯଦି ସଜ ଫୁଲଟି ଠାକୁରଙ୍କୁ ଦେଉଛନ୍ତି, ଆପଣଙ୍କ ଘରେ ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ରହିବନି। ଯଦି ଆପଣମାନେ ଏମିତି ବାସି ଫୁଲ ଦେଉଛନ୍ତି, ସେଇଥିରେ ଠାକୁର କେବେ ସନ୍ତୁଷ୍ଟ ହେବେନି। ଫ୍ରେଣ୍ଡସ୍, ଗଛ ଲଗାନ୍ତୁ ଆଉ କାହାର ଗଛରୁ ଚୋରି କରି ଫୁଲ ଆଣନ୍ତୁନି। ମୁଁ ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ମୁଁ ଠିକ୍ କଥାଟି କହୁଛି, ଯେଉଁଠି ଠିକ୍ ସେଇଠି ହିଁ ମୁଁ କହୁଛି ଆପଣମାନଙ୍କ ପାଇଁ।
ଆପଣ ଗଛ ଏମିତି ଦୁଇ ଚାରିଟି ଯଦି ଲଗେଇଦେବେ, ଆପଣଙ୍କର ଫୁଲ ଅଭାବ ହେବନି। ଆପଣଙ୍କର ପଇସା ମଧ୍ୟ ଯଦି ଦେଇ କିଣୁଥିବେ ବାସି ଫୁଲ, ଆପଣ କିଣିବା ମଧ୍ୟ ଆବଶ୍ୟକ ନାହିଁ। କେବଳ ଟଗର ଫୁଲ ଗୋଟିଏ ଆଉ ମଲ୍ଲି ଫୁଲ ଗୋଟିଏ, ଆପଣ ମନ୍ଦାର ଗୋଟିଏ, ଏହିପରି ଯଦି ତିନି ଚାରୋଟି ଗଛ ବି ରଖୁଛନ୍ତି, ଆପଣଙ୍କୁ ଫୁଲ କିଣିବା ଆବଶ୍ୟକ ନାହିଁ। ଆପଣଙ୍କର ଫୁଲ ହେଇଯିବ ଠାକୁରଙ୍କ ପାଇଁ। ଆପଣ ମଧ୍ୟ ସେଥିରେ ଟାଇମ୍ ସ୍ପେୟାର କଲେ ଆପଣଙ୍କ ଶାନ୍ତି ଲାଗିବ ଫ୍ରେଣ୍ଡସ୍। ଏଇଥିରେ ଆପଣ ବିଲକୁଲ ବି ହେଲେ ଗଛ ଯେତେବେଳେ ଦେଖିଦେବେ, ଯେତେବେଳେ ତାର କେୟାର ନେଉଥିବେ, ଆପଣଙ୍କ ଟେନସନ୍ ବିଲକୁଲ ବି ରହିବନି। ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ। ଆପଣ ଦେଖନ୍ତୁ ତ, କରିକି ଦେଖନ୍ତୁ, ତାପରେ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ତାହେଲେ ମୁଁ ତ କୋଡ଼ା ଖୋସା ବର୍ତ୍ତମାନ କରିଦେଲି। ଆଉ ଗୋଟିଏ କାମ କରିବି। କ'ଣ ସେଇଠି ଆପଣ କ'ଣ କରିବେ ନା ଗୋବର ଖତ। ଆପଣ ଗୋବର ଖତ ହଉ କିମ୍ବା ବର୍ମି କମ୍ପୋଷ୍ଟ ହଉ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ ହଉ, ଆପଣ 15 ଦିନକୁ ଥରେ, ଗୋଟିଏ ଥର ଆପଣ ଦେଇନେବେ। ମୁଁ ବର୍ତ୍ତମାନ ମୋର ହେଇଗଲାଣି 15 ଦିନ 20 ଦିନ। ବର୍ତ୍ତମାନ ମୁଁ ଗୋଟିଏ ଥର ହିଁ ଏଇ ଗୋବର ଖତ ମୁଁ ଆଣିଛି, ଗୋବର ଖତଟି ଦେବି। ଏଥିରେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ଇଏ ମଧ୍ୟ ଆପଣଙ୍କର ଗଛକୁ ଗ୍ରୋଥ ଆଣିବାରେ ସହାୟକ କରିବ। ଯେତେ ଗଛ ଗ୍ରୋଥ ହେବ ଆପଣଙ୍କର, ସେତେ ମଧ୍ୟ ଫୁଲ ଫୁଟିବ। ତାହେଲେ ଆସନ୍ତୁ, ବର୍ତ୍ତମାନ ଆପଣ ନିମ୍ବ ପିଡ଼ିଆ ଟିକେ ଯଦି ଆପଣ ଦେଖୁଛନ୍ତି ଗଛ ଫୁଲରେ ଆପଣଙ୍କର ବହୁତ ପୋକ ଲାଗୁଛନ୍ତି, ତାହେଲେ ଆପଣ ନିମ୍ବ ପିଡ଼ିଆ ମଧ୍ୟ ଟିକେ ପକାଇ ନେବେ। ଆପଣ ଏହିପରି ଟିକେ ଦେଖନ୍ତୁ, ମୁଁ ଗୋବର ଖତ ଆଣିଛି, ସେଥିରେ ଟିକେ ଗୋଡ଼ି ଗୋଡ଼ି ଅଛି, ମୁଁ ସେଠିକି କାଢ଼ି ନେଉଛି। ଏବେ କ'ଣ କରିବା ଆମେ? ଗୋବର ଖତ ହଉ କିମ୍ବା ବର୍ମି କମ୍ପୋଷ୍ଟ ହଉ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ ହଉ, କିନ୍ତୁ ଯେଉଁଠି ଦେବେ ଗୋଟିଏ ଟାଇପ୍ର ଦେବେ। ମୁଁ ବର୍ତ୍ତମାନ ଦେଇନେବି। ମୋର ଛଅଟି ଗଛ ଅଛି, ମୁଁ ଛଅଟି ଗଛକୁ ସେଇଠି ଦେଇନେବି। ତାପରେ ଲିକ୍ୱିଡ଼ ଖତ ଦେବି। ଆପଣମାନେ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟି ଦେଖନ୍ତୁ ନିଶ୍ଚିତ ଭାବରେ। ଆଉ ଯେଉଁ ଜିନିଷ ଆପଣଙ୍କୁ ଦରକାର, ଆପଣ ଅର୍ଗାନିକର ମୁଁ ସବୁ ଜିନିଷ ଦେଉଛି। ନିମ୍ବ ପିଡ଼ିଆଠୁ ଆରମ୍ଭ କରି ନିମ୍ ଅଏଲ୍ ସବୁ ଦେଉଛି। ଆପଣମାନେ କାଉଡଙ୍ଗ କମ୍ପୋଷ୍ଟ ମଧ୍ୟ, ଗୋବର ଖତ, ବର୍ମି କମ୍ପୋଷ୍ଟ ଆପଣ ଅର୍ଗାନିକର ସବୁ ପାଇବେ। ସେଇ ଟ୍ୟାଗ୍କୁ କ୍ଲିକ୍ କରି ଅର୍ଡ଼ର କରିନିଅନ୍ତୁ, ଆପଣ ଭଲ ଜିନିଷ ମଧ୍ୟ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମଧ୍ୟ ଗୋବର ଖତ ମଧ୍ୟ ଦେଇ ନେଉଛି। ଆପଣମାନେ ଏମିତି ଦେବେ। ତାପରେ ଲିକ୍ୱିଡ଼ ଖତଟି ଆମେ ମଧ୍ୟ ଦେବା, କିନ୍ତୁ ମାସକୁ 15 ଦିନକୁ ଥରେ, ମାସକୁ ନାହିଁ, ସରି, ମାସକୁ ଥରେ ଆପଣ ନିମ୍ ଅଏଲ୍ ସ୍ପ୍ରେ କରିବେ। ନିମ୍ ଅଏଲ୍ 1 ଲିଟରରେ ଆପଣ 5 ml ନେବେ। ନେଇ ଆପଣ ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ଆପଣ ପକାଇ ଆପଣ ଟିକେ ସ୍ପ୍ରେ କରିନେବେ। ଏଇଠି ମାସକୁ ଗୋଟିଏ ଥର। ମୁଁ ବର୍ତ୍ତମାନ ଆଉ ଦୁଇଟି ଗଛ ଅଛି ମୋର, ଆଉ ଦୁଇଟି ଗଛ ମଧ୍ୟ କରିନେବି। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ଯେତୋଟି ଗଛ ରଖିଥିବେ ଆପଣ ସେତୋଟି ଗଛ ଗୋଟିଏ ସାଙ୍ଗରେ ଯଦି କେୟାର ନେବେ ଫ୍ରେଣ୍ଡସ୍, ଆପଣଙ୍କର ଟାଇମ୍ ବଞ୍ଚିବ ଆଉ କେୟାର ନେଇଯିବେ। ଆପଣ ଭାବିବେ ଆଜି ଗୋଟିଏ ଗଛ କଲି, କାଲିକି ଆଉ ଦୁଇଟି ଗଛ କରିବି, ଆପଣଙ୍କର କରିପାରିବେନି। ହଁ କରିବେ, ଆଜି କରିବେ, କାଲି କରିବେ, କ'ଣ ହେଲେ କାମ ଥିବ, ଆପଣ କରିପାରିବେନି। ସେଥିପାଇଁ ଆପଣମାନେ ଯେଉଁ ଦିନ କେୟାର ନେଉଛନ୍ତି, ଯେତୋଟି ଗଛ ଅଛି ଆପଣ ସେଇ ଦିନ ହିଁ କେୟାର ନେଇଯାଆନ୍ତୁ ସବୁ ଗଛ ଗୁଡ଼ିକର। ଦେଖିବେ ଆପଣମାନେ ସବୁଥିରେ ଭଲ ହେବ ଆଉ ଆପଣ ମଧ୍ୟ ଭଲ ହେଇ ଭଲ ଗଛ ମଧ୍ୟ ଗ୍ରୋଥ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଲିକ୍ୱିଡ଼ ଫର୍ଟିଲାଇଜରଟି ଆମେ ପ୍ରସ୍ତୁତ କରିବା। ଏବେ କ'ଣ କରିବା ଫ୍ରେଣ୍ଡସ୍? ଗୋଟିଏ ଜାଗାରେ ନେବେ ପାଣି ଟିକେ। ପାଣି ନେଇ କ'ଣ କରିବେ? ଖାଇବା ଚୂନ, ଆପଣ ଖାଇବା ଚୂନ ଆଣିଥିବେ। ମୋର ଶୁଖିଗଲାଣି, ମୁଁ କେଜିଟେ ଆଣି ସେ ଶୁଖିଯାଇଛି। ଆପଣ ଶୁଖିଲେ ମଧ୍ୟ କାମ କରିବ। ଆପଣ ଅଣ୍ଡା ଖୋଳ ଦେଇପାରନ୍ତି, ବୋନ୍ ମିଲ୍ ଦେଇପାରନ୍ତି, କିନ୍ତୁ ମୁଁ କାହାକୁ ବାଧ୍ୟବାଧକତା କରିବିନି, ଯେହେତୁ ମୁଁ ଦେଉନି, ମୁଁ ଦେଉଛି ଚୂନ। ମୁଁ ଆପଣଙ୍କୁ ଚୂନ ହିଁ କହିବି। ଚୂନରେ କ୍ୟାଲସିୟମ ଭରପୁର ମାତ୍ରାରେ ଅଛି। ଏଇଠି ଗଛକୁ ଦେଲେ ଗଛ ଷ୍ଟ୍ରଙ୍ଗ ହୁଏ, ଗଛର ଡାଳ ଗୁଡ଼ିକ ମଜବୁତ ହୁଏ ଆଉ ଆପଣଙ୍କର ସେଇ ଯେଉଁ ଯାହା ସରୁ ଡାଳଟି ମଧ୍ୟ ମଜବୁତ ରହେ। ସେଥିପାଇଁ କ୍ୟାଲସିୟମଟି ଦେବା ଆପଣଙ୍କ ଜରୁରୀ ହୋଇଥାଏ। ସେଥିପାଇଁ ଏଇ କ୍ୟାଲସିୟମ ଦିଅନ୍ତୁ, ଅର୍ଗାନିକ ଖତଟି ଏଇଠି ଦେଖନ୍ତୁ, ଭଲ ଭାବରେ ମିଶାଇ ନେବେ। ଯଦି ପାଣି ଅଛି ଚୂନଟି, ତାହେଲେ ଏମିତି ଭଲ ଭାବରେ ମିଶାଇ ନେବେ। ଶୁଖିଲା ମଧ୍ୟ ହେଲେ ମିଶାଇ ନେବେ। ବର୍ତ୍ତମାନ ମୁଁ ମିଶାଇ ନେଲି। ଆଉ କ'ଣ କରିବା? ଏଥିରେ ଆଉ ଗୋଟିଏ ଜିନିଷ ମିଶାଇବା। କ'ଣ ଜିନିଷଟି ଦେଖନ୍ତୁ, ଏଇଠି ହେଉଛି ଫ୍ରେଣ୍ଡସ୍ ପାଉଁଶ। ଆପଣମାନଙ୍କୁ କେମିତି ପାଉଁଶ ପାଇବେ, ଟାଉନରେ ଥିଲି, ମୁଁ ଆପଣଙ୍କୁ ମଧ୍ୟ ଦେଖେଇଛି। ଯେହେତୁ ମୋର ଛଅଟି ଗଛ, ମୁଁ ସେଥିପାଇଁ ପାଉଁଶ ନେବି ମୁଁ 4 ଚାମଚ। ବର୍ତ୍ତମାନ 4 ଚାମଚ ମୁଁ ନେଇଗଲି ପାଉଁଶ।
ମୁଁ ଆଉ ଚାମଚରେ ଇଏ କରୁନି, ମୁଁ ଚାହିଁ ମୁଁ ଦେଖିକି ସବୁବେଳେ ପାଇଁ ପକେଇ ନିଏ। ଦେଖନ୍ତୁ, ବର୍ତ୍ତମାନ 4 ଚାମଚ ନେବେ ପାଉଁଶ। ପାଉଁଶ ନେଇ ସେଥିରେ ମଧ୍ୟ ଗୋଳେଇ ନେବେ। ଏଇ ପାଉଁଶରେ ଫ୍ରେଣ୍ଡସ୍ କ୍ୟାଲସିୟମ୍, ଫସଫରସ୍ ବହୁତ ମାତ୍ରାରେ ଥାଏ। ଆପଣଙ୍କର ଗଛକୁ ମଧ୍ୟ ବହୁତ ଗ୍ରୋଥ୍ କରିବ ଆଉ ହରାଭରା ମଧ୍ୟ ରଖିବ। ସେଥିପାଇଁ ଆମେ ପାଉଁଶଟି ମଧ୍ୟ ଦେବା ଆବଶ୍ୟକ। ମୁଁ ବର୍ତ୍ତମାନ ଗୋଳେଇ ନେଉଛି ପାଉଁଶଟି ଭଲ ଭାବରେ। ଏହିପରି ଭାବରେ ହାତରେ ହିଁ ଗୋଳେଇ ନେବେ ଫ୍ରେଣ୍ଡସ୍, ନହେଲେ ମିଶିବନି। ଦେଖନ୍ତୁ, କମ୍ ପାଣି ନେଇ ଏହିପରି ଯଦି ମିଶେଇବେ, ଆପଣଙ୍କର ଠିକ୍ରେ ମିଶିବ। ଦେଖନ୍ତୁ, ବର୍ତ୍ତମାନ ମିଶିଗଲା, ଏମିତି ହେଇଗଲା ଏ ଲିକ୍ୱିଡ଼ଟି। ବର୍ତ୍ତମାନ କ'ଣ କରିବା? ପାଣି ଆଉ ଗୋଟିଏ କାମ କରିବେ। କ'ଣ ସେଇଠି? ଏଇଠି ହେଉଛି ଫ୍ରେଣ୍ଡସ୍ କ'ଣ, ଏଇଠିକୁ ଟିକେ ଗୋଳେଇ ନେବା। ଏଇ ଲିକ୍ୱିଡ଼ଟି କ'ଣ ଫ୍ରେଣ୍ଡସ୍, ମୁଁ କହିବି ବର୍ତ୍ତମାନ। ଆପଣ, ମୁଁ 1 ଲିଟର ନେଇଛି ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟି, ଆପଣ 2 ଲିଟର ପାଣି ନେଇଯିବେ। ପାଣି ନେଇ ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟି କେମିତି କଲି କହୁଛି। 1 ଲିଟର ପାଣି ନେବେ। ପାଣି ନେଇ ଫ୍ରେଣ୍ଡସ୍ ଆପଣ ଏଇଠି ହେଉଛି କଦଳୀ ଚୋପା, ପାଚିଲା କଦଳୀ ଚୋପାକୁ ଶୁଖେଇ ପାଉଡ଼ର କରିବେ। ପାଉଡ଼ର କରି 1 ଲିଟରରେ ଆପଣ ଦେବେ 2 ଚାମଚ। ମୁଁ 2 ଲିଟର ପାଣି ନେଇଛି, ମୁଁ 4 ଚାମଚ ପକେଇଛି। 4 ଚାମଚ କରି ଗୋଳେଇ ନେବେ। ଗୋଳେଇ ଗୋଟିଏ ଦିନ ରଖିବେ। ଗୋଟିଏ ଦିନ ରଖି ଘୋଡ଼େଇ ରଖିବେ ଛାଇରେ। ଏହିପରି ଘୋଡ଼େଇ ଦେବେ, ଘୋଡ଼େଇକି ଛାଇରେ ରଖିବେ। ଛାଇରେ ରଖି ସେଇଠିକୁ ନେକ୍ସଟ ଦିନ କାଢ଼ିବେ। ନେକ୍ସଟ ଦିନ କାଢ଼ି ଆପଣ 2 ଲିଟର ପାଣିରେ ଏଇ 1 ଲିଟରକୁ ମିଶାଇବେ। ଦେଖନ୍ତୁ, ବର୍ତ୍ତମାନ ମୋର ଆଉ 1 ଲିଟର ପାଣି ମିଶିବ। ଦେଖନ୍ତୁ କେମିତି କଲର୍ ଆସୁଛି, ଆପଣ ଦେଖିଲେ ହିଁ ଜାଣିବେ। ମୋର ଆଉ 1 ଲିଟର ପାଣି ମିଶିବ। କାହିଁକି ଦେଖନ୍ତୁ, ବହୁତ ଷ୍ଟ୍ରଙ୍ଗ ଖତଟି। ଆପଣ 1 ଲିଟର ଯଦି ଲିକ୍ୱିଡ଼ କରିଛନ୍ତି, ତାହେଲେ 2 ଲିଟର ପାଣି ମିଶାଇବେ। ଯେହେତୁ ମୁଁ 2 ଲିଟର କରିଛି, ମୁଁ ଆଉ 1 ଲିଟର ମିଶାଇବି। ଏବେ ମୁଁ ମିଶାଇ ନେଉଛି ଆଉ 1 ଲିଟର ପାଣି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ 1 ଲିଟର ମିଶାଇଦେଲି। ମିଶାଇ କ'ଣ କରିବା? ଆମେ ଭଲ ଭାବରେ ଏମିତି ଡାଇଲ୍ୟୁଟ୍ କରିନେବା। ଏହିପରି ଭାବରେ ଆପଣ ମିଶାଇ ନେବେ, ଯେମିତିକି ସବୁ ଫର୍ଟିଲାଇଜର ଗୁଡ଼ିକ ମିଶିବ। ଏଥିରେ କଦଳୀ ଚୋପାରେ ପୋଟାସିୟମ୍, ଫସଫରସ୍, ମ୍ୟାଗ୍ନେସିୟମ୍, ଆଇରନ୍ ଅଛି, ଆଉ ମଧ୍ୟ କ୍ୟାଲସିୟମ୍ ମଧ୍ୟ ଚୂନରେ ଅଛି, ଆଉ ପାଉଁଶରେ ଆପଣ ମଧ୍ୟ କ୍ୟାଲସିୟମ୍, ଫସଫରସ୍ ମଧ୍ୟ ପାଇବେ। ତାହେଲେ ଦେଖନ୍ତୁ ତ ଫ୍ରେଣ୍ଡସ୍, କେତେ ପୋଷକ ତତ୍ତ୍ୱ ହେଲା। ଏଇ ପୋଷକ ତତ୍ତ୍ୱ ଗୁଡ଼ିକ ଅର୍ଗାନିକ୍। ଏଗୁଡ଼ିକ ଯଦି ଦେବେ, ଆପଣଙ୍କ ଗଛ ଗ୍ରୋଥ୍ ହେବା ସାଙ୍ଗେ ଆପଣଙ୍କର ଫୁଲ ମଧ୍ୟ ଯଥେଷ୍ଟ ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦେଇନେବି ଗଛରେ। ଏମିତି ଯଦି ଫ୍ରେଣ୍ଡସ୍ ଆପଣମାନେ ଲିକ୍ୱିଡ଼ ଖତ ହଉ କିମ୍ବା ଡ୍ରାଏ ଖତ ହଉ, ଆପଣମାନେ ଏମିତି ଦେଉଛନ୍ତି ଫ୍ରେଣ୍ଡସ୍, ଆପଣ ଦେଖିବେ ବହୁତ ଫୁଲ ପାଇବେ। ଆପଣ ଭାବିବେ ଯେ ମୁଁ ଗମଲାରେ ଲଗେଇ କମ୍ ଫୁଲ ପାଉଛି। ନାହିଁ ଫ୍ରେଣ୍ଡସ୍, ମୋର ବି ଗମଲାରେ ଲାଗିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଗମଲାରେ ଲାଗି ମଧ୍ୟ ମୋର ଫୁଲ କିଛି କମ୍ ହେବନି। ମୋର ଏମିତି ମୁଁ କେୟାର ନିଏ। ମୁଁ ଆପଣଙ୍କୁ ଯେମିତି କେୟାର ନିଏ, ଆପଣଙ୍କୁ ସେମିତି ହିଁ କହୁଛି। ଆପଣମାନେ ଏହିପରି ଯଦି କେୟାର ନେଇଯିବେ ଫ୍ରେଣ୍ଡସ୍, ଆପଣଙ୍କର ଫୁଲ ଯଥେଷ୍ଟ ଆସିବ। ଏବେ ଦେଇନେବା ଏଇ ମଲ୍ଲୀ ଗଛରେ। ଯେଉଁ ଦିନ ଫର୍ଟିଲାଇଜର ଦେବେ, ଆପଣ ପାଣି ଦେବେନି, ସେ ଫର୍ଟିଲାଇଜର ହିଁ ଦେବେ। ଆପଣ ପାଣି ଦେଲେ ସେ ଗଛ ଗୁଡ଼ିକ ମଧ୍ୟ ଖରାପ ହେଇଯାଏ। ଏଇ ଲିକ୍ୱିଡ଼ ଯଦି ବଳି ଯାଉଛି ଫ୍ରେଣ୍ଡସ୍, ଆପଣ ଦେଇପାରିବେ, ଫୁଲ ଗଛ ମାନଙ୍କରେ ମଧ୍ୟ ଦେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇ ନେଉଛି ସବୁ ଗଛରେ ଟିକେ, ଫୁଲ ଗଛରେ। ମୁଁ ଆପଣଙ୍କୁ କହୁଛି ଫ୍ରେଣ୍ଡ, କେଉଁଠି ଫୁଲ ଗଛରେ, କେଉଁଠି ପରିବା ଗଛରେ, ଆପଣ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓ ଦେଖନ୍ତୁ, ତାପରେ ହିଁ କରିନିଅନ୍ତୁ, କେୟାର କରିନିଅନ୍ତୁ। ଆପଣ ସବୁ ଦେଖିଲେ ହିଁ ଜାଣିପାରିବେ ଏଇଠି କେଉଁଥିରେ ହେଉଛି, ଆପଣ କ'ଣ କ'ଣ ଦେବେ, ସବୁ ବିଷୟ ଜାଣିପାରିବେ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି କେମିତି କ'ଣ କେୟାର ନେବେ। ଲିକ୍ୱିଡ଼ ଫର୍ଟିଲାଇଜର ଦେଲି, ଆହୁରି ମଧ୍ୟ ଡ୍ରାଏ ଫର୍ଟିଲାଇଜର ଦେଲି। ଆପଣମାନେ ଏମିତି ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଭାବରେ ଫାଇଦା ପାଆନ୍ତୁ, ଆଉ ଏମିତି ବାସ୍ନା ସୁଗନ୍ଧିତ ଫୁଲ ଆପଣମାନେ ସବୁବେଳେ ପାଇଁ ପାଆନ୍ତୁ। ଠାକୁରକୁ ଦିଅନ୍ତୁ, ଯଦି ସ୍ତ୍ରୀ ଲୋକ ହେଇଛନ୍ତି ଆପଣ ମଧ୍ୟ ଲଗାନ୍ତୁ, କେତେ ଖୁସି ଲାଗିବ କୁହନ୍ତୁ ତ। ଆଉ ଗାର୍ଡ଼େନରେ ଯଦି ଏମିତି ଟିକେ ବାସ୍ନାରେ ପୁରି ଉଠୁଥିବ, ଆପଣ ସକାଳେ ହଉ ସନ୍ଧ୍ୟାରେ ହଉ, ଏମିତି ଫୁଟିଲା ବେଳକୁ ଆପଣ ଯଦି ଯାଇ ବସି ଚା ଟିକେ ପିଉଛନ୍ତି ନା, କେତେ ବଢ଼ିଆ ଲାଗିବ କୁହନ୍ତୁ ତ? ନିଶ୍ଚିତ ଭାବରେ ଭଲ ଲାଗିବ ନା? ଆପଣମାନେ କେୟାର ନିଅନ୍ତୁ। ରହିଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ମୋତେ ବହୁତ ଫ୍ରେଣ୍ଡସ୍ ଏନକରେଜ୍ କରାଉଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସେମାନେ ଏହିପରି ମୋତେ ଏନକରେଜ୍ କରାନ୍ତୁ। ମୁଁ ଅସୁସ୍ଥ ହେଲେ ମଧ୍ୟ ମୁଁ ଏମିତି ସବୁବେଳେ ଗଛରେ ଲାଗେ, ଗଛରେ ହିଁ ସବୁବେଳେ ଟାଇମ୍ ଦିଏ। ଆପଣମାନେ ମଧ୍ୟ ଏମିତି ଗଛରେ ଟାଇମ୍ ଦିଅନ୍ତୁ, ନିଶ୍ଚିତ ଭାବରେ ଭଗବାନ ଆପଣଙ୍କୁ ମଧ୍ୟ ସହାୟ ହେବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।